Reporters Today, Odisha's fastest growing web news channel.
ଡାକ୍ତରଙ୍କୁ ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ ସରକାରୀ ମେଡିକାଲର ଡାକ୍ତର ପ୍ରଦୀପ କୁମାର ପରାଜଙ୍କ ଘରେ। ଗତକାଲି ରାତିରେ ହଠାତ୍ ଚାରିଜଣ ଦୁର୍ବୃତ୍ତ ମୁହଁରେ ମୁଖା ପିନ୍ଧି ଡାକ୍ତରଙ୍କ ଘରେ ଚିକିତ୍ସା କରିବା ବାହାନାରେ ପଶି ଆସିଥିଲେ ଏବଂ ମାରଣାତ୍ମକ ଦେଖାଇ ଡାକ୍ତରଙ୍କ ଘରୁ 5 ଭରି ସୁନା ସହ 40,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏସ୍ଡିପିଓ ବିଜୟ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ବାରମ୍ବାର ଏପରି ଡକାୟତି ହେଉଥିବାରୁ ଲୋକମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି।
11ଟା 20ରେ ଆସିଲେ, କବାଟ ବାଡ଼େଇଲେ ଏବଂ ମୁଁ ଖୋଲିଲି ଯାଇକରି ଏବଂ ମୁଁ ପଚାରିଲି, କ'ଣ ପାଇଁ ଆସିଛ? ସେ ଜଣେ ତା ଭିତରୁ ଜଣେ କହିଲା ଯେ ସେ ଜଣେ ଆସିଥିଲା ପ୍ରଥମେ। ଜଣେ କହିଲା ଯେ ମୁଁ ଗୋଟେ ରୋଗୀ ଆଣିଛି। ମୁଁ କହିଲି, ଆଣନ୍ତୁ ରୋଗୀ, ଚିକିତ୍ସା କରିବା। ତାପରେ ସେମାନେ ଚାରିଜଣ ପଶି ଆସିଲେ ଏବଂ ସେମାନେ ଗୋଟେ ମାରଣାସ୍ତ୍ର ରଖିଥିଲେ, ଭଲ ରକମ ବଡ଼ ଟିକେ ଭୁଜାଲି କହିବାକୁ ପଡ଼ିବ। ସେମାନେ ମୋତେ ନେଇକରି ଡାଇନିଂ ଟେବୁଲରେ ବସାଇଦେଲେ ଏବଂ ଜଣେ ମୋତେ ଜଗିକରି ବସିଲା ଏବଂ ଆଉ ତିନି ଜଣ ତାଙ୍କ ଯାହା ଯେହେତୁ ଯେଉଁ ଉଦ୍ଦେଶ୍ୟରେ ସେମାନେ ଲୁଟିବା ଉଦ୍ଦେଶ୍ୟରେ ଆସିଥିଲେ, ସେ ଲୁଟ୍ କରିପାରିଲେ। ତେଣୁକି ସେ ଲୁଟ୍ ଭିତରେ କିଛି ପଇସା ଟଙ୍କା ଆଉ କିଛି ଅଳଙ୍କାର ଏବଂ ଚାରିଟି ମୋବାଇଲ ଆଉ ଗୋଟେ ହାତ ଘଣ୍ଟା ଏମିତି କିଛି ନେଇପାରିଲେ ଆଉ।
ତାପରେ ତାଙ୍କୁ କ'ଣ କଲେ ନା ପୁରା ଅଟକେଇକି ରଖିଲେ ଦୁଇ ଜଣ, ଆଉ ଦୁଇ ଜଣ ଯାଇକି ଆଲମାରି ଚାବି ମାଗିଲେ। ଆଲମାରି ଚାବି ମାଗିକି ସେଠୁ ଆଲମାରିରେ ଯାହା ଥିଲା ଟଙ୍କା ଆଉ ମୋଠୁ ମୁଁ ଯାହା ପିନ୍ଧିଥିଲି ସବୁ ନେଇଗଲେ। ଆଉ ସେ ଭିତରେ ଯାହା ଅଳ୍ପ କିଛି ଥିଲା, ଏମିତି କହି 60 ଗ୍ରାମ ଖଣ୍ଡେ ସୁନା ନେଇଯାଇଛନ୍ତି ଆଉ 40,000 ଟଙ୍କା ସେ ଭିତରେ ଥିଲା ନେଇଯାଇଛନ୍ତି। ଚାରିଟା ଯାକ ମୋବାଇଲ ନେଇଯାଇଛନ୍ତି। ମୋବାଇଲ ଗୁଡ଼ାକ ଜଣେ ମୋବାଇଲ ଗୁଡ଼ାକ ସବୁ ଯାକ ପ୍ରଥମେ ଛଡ଼େଇକି ନେଇଗଲା, କାଳେ ମୋବାଇଲ କରିବ ବୋଲି। ସାର୍ଙ୍କ ଚଷମାଟାକୁ ବି ନେଇଗଲା। ସେ ଚଷମା ପିନ୍ଧିକିରି ଟିକେ ମୋବାଇଲ ଦେଖିକି କାଳେ କରିବ ବୋଲି ଭାବିବ ବୋଲି ନେଇକିରି ପଳେଇଲେ।
ଏପର୍ଯ୍ୟନ୍ତ କିଛି ଆମେ କ୍ଲୁ ପାଇନାହୁଁ। ଆଉ ତାଙ୍କର ଚାରିଟା ମୋବାଇଲ, ଡାକ୍ତର ବାବୁଙ୍କର ଚାରିଟା ମୋବାଇଲ ସେମାନେ ନେଇଯାଇଛନ୍ତି। ଆଉ ସେ ବର୍ତ୍ତମାନ ଯାହା ଜାଣିବାକୁ ପାଉଛୁ, ସେ ଚାରିଟା ଯାକ ମୋବାଇଲ ବର୍ତ୍ତମାନ ସୁଇଚ୍ ଅଫ୍ ଅଛି। ମୋବାଇଲକି ଛାଡ଼ିଦେଲେ ଅନ୍ୟ ଆମର ଯେଉଁ କନଭେନ୍ସନାଲ୍ ୱେରେ ଆମେ ଚେଷ୍ଟା ଚଳେଇଛୁ, ତଦନ୍ତ ଚାଲିଛି।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।